କେମିତି ମ୍ୟାକ୍ସିମମ୍ ବେନିଫିଟ୍ ନେଇପାରିବା, ସେଇଟା ଆମେ ଦେଖିବୁ।
ସାର୍, ଏଇଟା କେତେ ଦିନ ହେବ, କେଉଁଠି ହେବ ଆଉ କ'ଣ ଏଣ୍ଟ୍ରି ଫିସ୍ ଅଛି କି?
20 ଆଉ 21 ତାରିଖ ଫେବୃଆରୀ ମାସରେ ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଆଉ ବହୁତ 100ରୁ ଉର୍ଦ୍ଧ୍ୱ ଅଲରେଡ଼ି ଷ୍ଟଲ୍ କନଫର୍ମେସନ୍ ଆସିସାରିଛି। ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ସେମାନେ ବେଟର୍ ଆପଣ କହିପାରିବେ। ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ଅଛି, Government of Odisha also supporting this kind of efforts.
ଗୋଟେ ସାଇଡ଼୍ରେ ସାର୍।
କୋଉଠି ନା କୋଉଠି ପ୍ରତି ଓଡ଼ିଆ ମୁଣ୍ଡରେ ଗୋଟେ ସୁଇଟେବଲ୍ ପ୍ଲାଟଫର୍ମ ଦରକାର, ଯୋଉଥିରେ ଏଇ ଜିନିଷ ଗୁଡ଼ା ହେଇପାରିବ।
ହଲାନି, ହାତ ହଲାନି।
ଆଣ୍ଡ ମୁଁ
ମୁଁ ପ୍ରଶାନ୍ତ ପାଣିଗ୍ରାହୀ, ପ୍ରେସିଡେଣ୍ଟ ଅକ୍ଟା, ଓଡ଼ିଶା କ୍ଲିନଟେକ୍ ଆସୋସିଏସନ୍ ଅଫ୍ ଓଡ଼ିଶା। ଆମେ ନେଟ୍ରାର ଆସୋସିଏସନ୍ କରିକି ଗ୍ଲୋବାଲ୍ କ୍ଲିନଟେକ୍ ଏକ୍ସପୋ ଅର୍ଗାନାଇଜ୍ କରୁଛୁ। 20 ଆଣ୍ଡ 21 ତାରିଖରେ ପ୍ରଦର୍ଶନୀ ପଡ଼ିଆରେ ଏଇଟା ହେବ। ଆଣ୍ଡ ଆମେ ଏଇଥିରେ ପ୍ରାୟ 80ଟା solar and EV and other manufacturers ଆସୁଛନ୍ତି କ୍ଲିନଟେକ୍ ସେଗମେଣ୍ଟର, ଆଣ୍ଡ ସମସ୍ତେ ୱିଥ୍ ଓଭରୱେଲମିଂ ରେସ୍ପନ୍ସ ସହିତ, because ଆମେ 20-25 ଜଣ ଭାବିଥିଲୁ, ବର୍ତ୍ତମାନ ଏତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଲୋକ, ବର୍ତ୍ତମାନ ଷ୍ଟଲ୍ ଆମ ପାଖରେ ସର୍ଟେଜ୍ ହେଉଛି। ସୋ ଏଇଟା 20-21 ଦିନ ମେଗା ଆକାରରେ ହେବ ଆଣ୍ଡ ଯେଉଁଥିପାଇଁ
ହୁଁ, ହେଲା। ହ୍ୟାଣ୍ଡସେକ୍ କରିଦିଅନ୍ତୁ।
ଟିକେ ବ୍ୟାନ୍ କରିଦିଅନ୍ତୁ।
ମୁଁ ଆଶା କରୁଛି ଆପଣମାନେ
Sir, handshake, sir, handshake, handshake. Look.
Thank you. ଆମେ ଗୋଟେ ଗ୍ରୁପ
Massive interest we found from the different manufacturer, even our government, GRIDCO. ବିନା ମିଡ଼ିଆର ସପୋର୍ଟରେ କୌଣସି ୟୁନିଟ୍ ଆଜି ଯାଏ ବା କୌଣସି ଜିନିଷ ଆଜି ଯାଏ ଆଗେଇ ପାରିନାହିଁ। ଆମେମାନେ ବି ଆଜି ଆପଣଙ୍କୁ ଡାକିଛୁ କାହିଁକିନା ଓଡ଼ିଶା କ୍ଲିନଟେକ୍ ଭିତରେ ସଂଶ୍ଳିଷ୍ଟ କରିକି ଆମେ ସେଇ ସେକ୍ସନ ସୋଲାର ଏନର୍ଜି ବା ଇଭି ସେକ୍ସନ, ବର୍ତ୍ତମାନ ଇଭିର ଏତେ ବଡ଼ ମାର୍କେଟ। ଭାଇମାନେ ଯେଉଁମାନେ ପଛରେ ଅଛନ୍ତି, କାଇଣ୍ଡଲି ଟିକେ ସାଇଲେଣ୍ଟ ରୁହନ୍ତୁ ପ୍ଲିଜ୍। ଆପଣମାନେ ବେଶୀ ଜ୍ଞାନୀ ମୋଠୁ। ଦିଅନ୍ତୁ ଗୋଟେ massive thumbs up to this event and ୟାକୁ
ରେନ୍ୟୁଏବଲ୍ ଏନର୍ଜି ନୋଡାଲ ଏଜେନ୍ସିର କାମ ହେଉଛି ଆମେ କେମିତି ଇନଭେଷ୍ଟରମାନଙ୍କୁ ଆଣିପାରିବା, ରେନ୍ୟୁଏବଲ୍ ଏନର୍ଜିର ଇକୋସିଷ୍ଟମକୁ ଡେଭଲପ୍ କରିପାରିବା ଆଉ ଫାଷ୍ଟର ଇନଭେଷ୍ଟମେଣ୍ଟ କେମିତି ଆସିବ। ଇନଭେଷ୍ଟମେଣ୍ଟ ଯେଉଁଟା ଆସିବ, ସେଇଟା ଆମ ଡିକାର୍ବନାଇଜେସନରେ ହେଲ୍ପ କରିବ, କେମିତି ଆମେ ଆମର କାର୍ବନ ଫୁଟପ୍ରିଣ୍ଟଟାକୁ କମେଇ ପାରିବା। ଦ୍ୱିତୀୟ ଜିନିଷ ହେଉଛି ଜଷ୍ଟ ଏନର୍ଜି ଟ୍ରାଞ୍ଜିସନ୍। ଯେଉଁମାନେ କୋଲ୍ ବେସ୍ଡ ଇକୋନୋମିରେ ଅଛନ୍ତି, ତାକୁ କେମିତି ଆମେ ରିନ୍ୟୁଏବଲ୍ ଫୋଲ୍ଡକୁ ଆମେ ଆଣିପାରିବା। ଏଇ ଦୁଇଟା ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ଆଉ।